ତଥା ସଭାପତି ପୋଖରୀବନ୍ଧ ସରପଞ୍ଚ, ବିଶିଷ୍ଟ ଅତିଥି ରମେଶ ସାହୁ, ଆଉ ବହୁତ ବହୁତ ଧନ୍ୟବାଦ ଦେବି କାର୍ଯ୍ୟନିର୍ବାହୀ ଅଧିକାରୀ ଭୀଷ୍ମ ଭାଇ ଏବଂ ମଞ୍ଚରେ ଥିବା ସମସ୍ତ ମଞ୍ଚାସୀନ ଅତିଥି। ପ୍ରକୃତରେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବି କଳାହାଣ୍ଡି ଉତ୍ସବ ପୋଖରୀବନ୍ଧ ପଞ୍ଚାୟତସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା 2026 ମହାସମାରୋହ ସହିତ ପାଳନ ହେଇଯାଇଛେ। ହେଲେ କଳାହାଣ୍ଡିର ଐତିହ୍ୟ, ପରମ୍ପରା ଆଉ ସଂସ୍କୃତିର ମହାମିଳନ ହେଉଛି ଏ କଳାହାଣ୍ଡି ଉତ୍ସବ। ଯେନ୍ କଳାହାଣ୍ଡି ଉତ୍ସବ ପ୍ରତ୍ୟେକ ବର୍ଷ ଏଇ ଦିନ ହିଁ ଆମେ ଦେଖିବାକୁ ପାଇସୁଁ, ଯେନ୍ଟାକି କଳାହାଣ୍ଡି ଜିଲ୍ଲାର କୋଣ ଅନୁକୋଣ, ଯେନ୍ଟାକି ବିଭିନ୍ନ ପଞ୍ଚାୟତ ସ୍ତରୀୟ, ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟରେ ମଧ୍ୟ ଆମେ ଦେଖିବାକୁ ପାଇସୁଁ। ବିଭିନ୍ନ ସ୍କୁଲରେ ବାର୍ଷିକ ଉତ୍ସବ ହେଉଛି, ଯେନ୍ଟାକି ଆମର ହଜି ଯାଇଥିବା ପରମ୍ପରା, ଯେନ୍ ଐତିହ୍ୟ, ଯେନ୍ ସଂସ୍କୃତି, କଳାହାଣ୍ଡିର ମୁଖ୍ୟ ଜିନିଷ, ସେ ସଂସ୍କୃତିକେ ନେଇ ହେଉଛି ଏ ମହାକୁମ୍ଭର କଳାହାଣ୍ଡିର ଗାରିମା। ଏହି ଗାରିମା ସବୁବେଳେ ସ୍ଥିର ହୋଇ ରହିଛି କଳାହାଣ୍ଡି ଜିଲ୍ଲାରେ। ଯେତେ କଳାହାଣ୍ଡି ଜିଲ୍ଲାର କଥା କହେମା ଯେ ବର୍ତ୍ତମାନ ହେଉଛି ଗୋଟେ ସଂସ୍କୃତିର ଋତୁ, ପିକନିକର ଋତୁ। ଆପଣ ଦେଖୁଥିବେ ବିଭିନ୍ନ ଜାଗାରେ ପର୍ଯ୍ୟଟନ ସ୍ଥଳୀ ଅଛି। ସେ ପର୍ଯ୍ୟଟନ ସ୍ଥଳୀକେ ବିଭିନ୍ନ ଅଞ୍ଚଳ, ଜିଲ୍ଲା ବାହାରୁ, ରାଜ୍ୟ ବାହାରୁ ମଧ୍ୟ ଅନେକ ପର୍ଯ୍ୟଟକଙ୍କର ଭିଡ଼ ଜମୁଛି। ଆଉ ଯେନ୍ଟାକି ଆମେ ଯଦି କହେମା, ଯେନ୍ଟାକି କଳାହାଣ୍ଡି ଉତ୍ସବ ଘୁମୁରା 2024 ଆମେ ପାଳନ କରୁଛେ ପୋଖରୀବନ୍ଧ ଏହି ମହାମଞ୍ଚରେ, ତ ଘୁମୁରା ଧନ୍ୟ ସେ ବୀରବାଦ୍ୟ, ଧନ୍ୟ ସେ ରଚୟିତା। ଆଜି ମୁଇଁ ତାଙ୍କେ ଆଜି ମଞ୍ଚରୁ ନମନ କରୁଛେ ଯେ ଯେନ୍ ଗୁରୁ ଘୁମୁରାକେ ଆଜି ବିଶ୍ୱ ଦରବାରରେ କଳାହାଣ୍ଡିକୁ ପରିଚିତ କରେଇଛନ୍, ଯେଟାକି ଲଣ୍ଡନ ଠାରୁ ରୁଷିଆ ପର୍ଯ୍ୟନ୍ତ ଏଇ କଳାହାଣ୍ଡିର ବୀରବାଦ୍ୟ ଘୁମୁରା ତାର ନାଦରେ ପୁରା ବୀରବାଦ୍ୟରେ ଝଟକି ଉଠୁଛି। ବିଶ୍ୱ ଜାଣିଛି କଳାହାଣ୍ଡିର ଘୁମୁରାକେ। ସେଟା ହଉଛି ଆମର କଳାହାଣ୍ଡିର ପରିଚୟ। କଳାହାଣ୍ଡିର ପରିଚୟ ଅନେକ ଗୁଡ଼ିଏ କଳାକାର ଅଛନ୍। ସେ କଳାକାର ମାନକେ ବି ମୁଇଁ ଆଜି ନମନ କରୁଛେ, ଯେନ୍କି ଦେଶ ବାହାରେ ଯାଇକରି ନାଁ କମେଇଛନ୍। ଅନେକ କବି, ଅନେକ ଗାଳ୍ପିକ ସୃଷ୍ଟି କରିଛେ ଏଇ କଳାହାଣ୍ଡି। ଏଇ କଳାହାଣ୍ଡି ମାଟି ମୋତି ମାଣିକ୍ୟ ହୀରାରେ ପ୍ରାଚୁର୍ଯ୍ୟ ସମ୍ପତ୍ତି ଅଛି। ଅନେକ ଗୁଡ଼ିଏ ଦର୍ଶନୀୟ ସ୍ଥାନ ଅଛି। ସେ ଦର୍ଶନୀୟ ସ୍ଥାନ ଗୁଡ଼ିକୁ ନେଇକି ଏ କଳାହାଣ୍ଡି ନାଁ କମାଇছে। ସେ କଳାହାଣ୍ଡିର ମାଟିର ଛୁଆ ହଉଛୁ ଆମେ। ଏଇ ମଚାନ କହୁଛେ କଳାହାଣ୍ଡି ଉତ୍ସବର କଥା, କଳାହାଣ୍ଡି ବିକାଶର କଥା କହୁଛେ ଏଇ ମଞ୍ଚ। ତ ସେ ମଞ୍ଚରେ ଆଜି ଆମେ ଛିଡ଼ା ହେଇକି ଆଜି ଗର୍ବ କରୁଛେ ମୁଇଁ ଯେ ଆଜି ପୋଖରୀବନ୍ଧ ଯୋଉ କଳାହାଣ୍ଡି ମହୋତ୍ସବର ଆୟୋଜକ କମିଟି ଆଜି ମୋତେ ସମ୍ମାନିତ କରିଛେ, ଏଇ ଅତିଥି ଭାବରେ ମୋତେ ଏଇ ମଚାନରେ ଗୋଟେ ଜାଗା ଦେଇଛେ, ସେଥିର୍ ଲାଗି ମୁଇଁ ଗର୍ବିତ। ଧନ୍ୟବାଦ ଦେବି। ଆଜି ଯେ ଷ୍ଟଲ୍ ହେଇଛି ଅଙ୍ଗନବାଡ଼ି ୱାର୍କରଙ୍କର, ବିଭିନ୍ନ ସୁନ୍ଦର ଷ୍ଟଲ୍, ବିଭିନ୍ନ ପୁଷ୍ଟିକର ଖାଦ୍ୟର ପ୍ରଦର୍ଶନୀ, ବିଭିନ୍ନ ଜୀବସାର, ଛତୁଆ ବଣ୍ଟନ, ଛତୁଆ କିଭଳି ଚାଲିଛି, ଛତୁଆ ଖାଇବା ଦ୍ୱାରା କାଣା ଉପକାର ହେସି, ବିଭିନ୍ନ ସେମାନେ ପ୍ରଦର୍ଶନୀ ମାଧ୍ୟମରେ ଦେଖେଇଛନ୍। କଳାହାଣ୍ଡି ଆଜି ବିକାଶର କଥା କହୁଛେ 2026 ମସିହାରେ। ଯଦି କହେମା ଆଗର କଳାହାଣ୍ଡି।